ହୋଇଯାଇଛି ନବଜାତ ଶିଶୁକନ୍ୟା। ଜନ୍ମ ପରେ ହସ୍ପିଟାଲରେ ବିକି ଦେଇଥିବା ଅଭିଯୋଗ ହୋଇଛି। ବାପା ମା ଶିଶୁଟିକୁ ଦାନ କରି ଦେଇଥିବା କହୁଥିବା ବେଳେ ବୋଝ ଭାବି ତାକୁ ବିକ୍ରି କରାଯାଇଥିବା ଗ୍ରାମବାସୀ ଓ ଜନପ୍ରତିନିଧି ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତଲାଡ଼ି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ତଲାଡ଼ି ଗ୍ରାମର ମନୋଜ ଦାସଙ୍କ ପତ୍ନୀ ସୁଷମା ଦାସ ଜୁଲାଇ 31 ତାରିଖରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ମନୋଜ ଓ ସୁଷମା ଘରକୁ ଫେରିଥିଲେ ବି ସେମାନଙ୍କ ପାଖରେ ଶିଶୁକନ୍ୟାଟି ନଥିଲା। ପୂର୍ବରୁ ସେମାନଙ୍କର 5 ବର୍ଷର ଗୋଟିଏ ଝିଅ ଥିବାବେଳେ ଏବେ ନବଜାତ ଶିଶୁକନ୍ୟାର ଲାଳନ ପାଳନ ସେମାନଙ୍କ ପକ୍ଷରେ କଷ୍ଟକର ହୋଇଯିବ। ତେଣୁ ସୁରକ୍ଷିତ ଭବିଷ୍ୟତ ପାଇଁ ସେମାନେ ତାକୁ ମୟୂରଭଞ୍ଜର ଜଣେ ବ୍ୟକ୍ତିଙ୍କୁ ଦାନ କରିଦେଇଛନ୍ତି। ଶିଶୁକନ୍ୟାକୁ ଦାନ ନୁହେଁ ବରଂ ବିକ୍ରି କରାଯାଇଥିବା ଉଭୟଙ୍କ ବାର୍ତ୍ତାଳାପରୁ ସ୍ପଷ୍ଟ ହେଉଛି। ଶ୍ରୀ ପ୍ରହରାଜଙ୍କ ସହ ଯୋଗାଯୋଗ କରାଯାଇଥିଲା। ମୋବାଇଲ ରେକର୍ଡିଂକୁ ସେ ସତ ବୋଲି ଦର୍ଶାଇ ମନୋଜ ଓ ସୁଷମା ସେମାନଙ୍କ ନବଜାତ ଶିଶୁକନ୍ୟାଙ୍କୁ 10,000 ଟଙ୍କାରେ ବିକ୍ରି କରିଦେଇଥିବା କହିଥିଲେ। ଅନ୍ୟପଟେ 10,000 ଟଙ୍କା ନୁହେଁ, ଶିଶୁକନ୍ୟା ବିକ୍ରି ପାଇଁ ପ୍ରାୟ ଦେଢ଼ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଗ୍ରାମ ବୈଠକ ଜରିଆରେ ମାମଲାର ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ଭାଇ, ଟିକେ ନାମଟା କହିଲେ।
ମନୋଜ ଦାସ, ଘର ତଲାଡ଼ି, ପୋଷ୍ଟ ପଖଡ଼ା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଥାନା ଭୋଗରାଇ।
ହୁଁ। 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 ଏ ଯେଉଁ ପିଲା ବିକ୍ରି କରିଦେଇଛନ୍ତି ବୋଲି ଗୋଟେ କଥା ଆସୁଛି, ଆପଣଙ୍କର ଯେଉଁ ସ୍ତ୍ରୀଙ୍କର କେବେଠୁ ପିଲା ଥିଲା ଏବଂ କେବେ ବିକ୍ରି କରୁଛନ୍ତି ବୋଲି ଗୋଟେ କହୁଛନ୍ତି?
ସ୍ତ୍ରୀଟା
ହୁଁ।
ଅପରେସନ୍ ପାଇଁ, ଇଏ ଆବର୍ସନ୍ ପାଇଁ ଯାଇଥିଲେ,
ହୁଁ।
ସେଠୁ କିଏ କରିଥିଲେ
ହୁଁ।
ସେଟା ମୁଁ ଜାଣିନି, ପରେ ସେଠୁ ଶୁଣିଲି।
ହୁଁ। କେଉଁଠିକି ଯାଇଥିଲେ?
ଜଳେଶ୍ୱରପୁର।
ଜଳେଶ୍ୱରପୁର ଯାଇଥିଲେ। ଜଳେଶ୍ୱରପୁର କେ ଡାକ୍ତରଙ୍କ ପାଖକୁ ଯାଇଥିଲେ?
ଇଏ କାହା ପାଖକୁ ଯାଇଥିଲେ ସେଟା ମୁଁ ଜାଣିନି।
ଆଚ୍ଛା।
ଯେତେବେଳେ ମୁଁ ନେଇକି ଗଲି ସେତେବେଳେ କ'ଣ ନା କି ନାଁଟା
ହୁଁ।
ସାରଙ୍କ ନାମଟା କହିଥିଲେ।
ନା, ନା, କମଳାକାନ୍ତ।
ନା ନା।
କମଳାକାନ୍ତ କତିକି ଯାଇଥିଲେ। କମଳାକାନ୍ତ ବାବୁ କ'ଣ କଲେ ଏବଂ ଏ ଯେଉଁ ପିଲା ବିକ୍ରି କରିଛନ୍ତି, ପ୍ରକୃତରେ ଘଟଣା କ'ଣ?
ନାଇଁ, ପିଲା ବିକ୍ରି ହେଇନାହିଁ।
ଆଚ୍ଛା।
ସେଠି ଯାଇଥିଲେ 2-3 ଥର ଆମ ଅପରେସନ୍ ପାଇଁ ଏ ଚେଷ୍ଟା କରିଥିଲୁ।
ହଁ। ହୁଁ।
ସେମାନେ କହିଲେ ନା, 7-8 ମାସ ହେଇଛି, ଅପରେସନ୍ କରିବନି, ପିଲାଟାକୁ ତୁମେ ଜନ୍ମ ଦିଅ, ରଖ, ତାପରେ ତୁମ ଡିସିସନ୍ ଦେବ ନ ଦେବ ସେଇଟା ତୁମ ବ୍ୟକ୍ତିଗତ କଥା, ଆମ ପାଖରେ ସେଗୁଡ଼ା କିଛି ନାହିଁ।
ହୁଁ। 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 ଏବେ ପିଲା ଗଲା କୁଆଡ଼େ? ପିଲା ଜନ୍ମ ହେଲା ସେ ପରେ
ଜନ୍ମ ହେଲା ପରେ ଆମେ ସ୍ୱଇଚ୍ଛାରେ ଆମେ ପିଲାଟାକୁ ଦେଲୁ।
କାହାକୁ ଦେଇଦେଲେ?
ନାଁଟା ଜାଣିନି ଆଜ୍ଞା।
ନା ଜାଣନ୍ତିନି। କେଇଠି ଦେଖା ହେଲା ତାଙ୍କୁ? କେମିତିଆ ଦେଲେ?
ଜଣକୁ କହିଥିଲି ନାଣ୍ଡୁ,
କାହାକୁ କହିଥିଲେ? ଗାଁରେ କି
ଗାଁରେ ନୁହଁ, ସେଠି
କେଇଠି?
କକଡ଼ା ଇଏରେ
ଆଚ୍ଛା, ତାଙ୍କୁ କ'ଣ କହିଥିଲେ?
ପିଲାଟାକୁ ଦେଇଦେବା, ଟିକେ କ'ଣ କିସ କେମିତି ହେବ ଟିକେ ଦେଖିବେ।
ଆଚ୍ଛା।
ସେମାନେ କହିଲେ ଯେ ନା, ପିଲା ଦିଅନି, ତୁମେ ନେଇକି ରଖ।
ହୁଁ।
ସିଷ୍ଟର ବି କହିଲେ, ସମସ୍ତେ କହିଲେ
ହୁଁ। ହୁଁ।
ପିଲାଟାକୁ ରଖ, ସେ ଘରକୁ ଯାଇ ତୁମେ ଯାହା କରୁଛ କର।
ହୁଁ। ଏଇ ଯେଉଁ ଆପଣ 1.5 ଲକ୍ଷ ଟଙ୍କା ନେଇଛନ୍ତି, ପିଲାକୁ ଦେଇ ଦେଇଛନ୍ତି, ପ୍ରକୃତରେ ସତ ଘଟଣା ଗାଁ ଲୋକମାନେ ଯେଉଁଟା କହୁଛନ୍ତି?
ନାଇଁ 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 ନା ନା, ସବୁ ମିଛ କଥା କହୁଛି।
ମିଛ କଥା କହୁଛନ୍ତି। ଆପଣ କାହିଁକି ପିଲାକୁ ରଖୁନଥିଲେ?
ପଇସା
କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ ହେଲା?
ଘର ପରିସ୍ଥିତି ଦେଖନ୍ତୁ ଆଜ୍ଞା।
ଘରର ଶୁଣନ୍ତୁ, ଘରର ସମସ୍ତଙ୍କର ପରିସ୍ଥିତି ଅଲଗା ଥାଏ, କିନ୍ତୁ ଆପଣଙ୍କର ଏମିତିଆ କ'ଣ ଘଟିଲା କି ଯେ ଆକୁ ପିଲାକୁ ଦେଇଦେବା ପାଇଁ ବାଧ୍ୟ ହେଇଗଲା?
ନାଇଁ, ଘର ପରିସ୍ଥିତି ପାଇଁ ସେମିତି ଦେଇଦେଲି। ପୁଅ ହେଇଥାନ୍ତା ବା ଝିଅ ହେଇଥାନ୍ତା, ଘର ପରିସ୍ଥିତି ଦେଖି ସେଥିପାଇଁ ଦେଇଦେଲି।
ହଁ। ଆଚ୍ଛା, ସେଇ ଯୋଗୁରୁ ଆପଣ ଦେଇଦେଲେ। ଆପଣ ଗାଁ ପଡ଼ିଶା ଲୋକ ଜାଣିଛନ୍ତି ସମସ୍ତେ?
ନା
ଗାଁ ପଡ଼ିଶା ଲୋକଙ୍କୁ ଆପଣ ବା କହୁଛନ୍ତି ଆମେ ପିଲା ଜନ୍ମ କରିକି ବିକ୍ରି କଲୁ ବା ଯାହା କଲୁ, କହିନାହାନ୍ତି?
ନା ନା, ସେମାନେ ବଢ଼େଇ ଚଢ଼େଇ କହୁଛନ୍ତି।
ପଢ଼ି ଚଢ଼ି କହୁଛନ୍ତି।
ପିଲା ଟୋଟାଲି ବିକ୍ରି ହେଇନି, ଆମେ ନିଜ ସ୍ୱଇଚ୍ଛାରେ ଦେଲୁ।
ସ୍ୱଇଚ୍ଛାରେ ଆପଣ ଦେଇ ଦେଇଛନ୍ତି। କେଇଠିକା ଲୋକକୁ ଦେଲେ?
କେଉଁଝର ନା କେଉଁ ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର। ସିଏ ଏଠି ଆସିଲେ କେମିତିକା?
ସେଟା ଜାଣିନି ନା, ସେଟା ବି କହିପାରିବିନି।
ଜାଣିନାହାନ୍ତି। କିଏ ଆଣିଥିଲେ ତାଙ୍କୁ? ସିଏ ଆସିଲେ କେମିତିକା କହିପାରିବେନି?
ନା
କିଛି ଜାଣିନାହାନ୍ତି।
ନା,
ଖାଲି ଆସିଲେ, ଆପଣ ଦେଇଦେଲେ ତାଙ୍କୁ।
ଆସିଲେ ଜଣକୁ କହିଥିଲି, ସେ ନାଁଠୁ ତାଙ୍କୁ କହିଥିଲି,
ଆଚ୍ଛା। ହଁ।
ତାପରେ ସେମାନେ ଆସିଲେ, ପିଲାଟାକୁ ସ୍ୱଇଚ୍ଛାରେ ଦେଲି।
ଆପଣ ଦେଇଦେଲେ ଆଉ। ଆଚ୍ଛା।
ସୂଚନା ଦାସ, ମୋ ନାମ ସୂଚନା ଦାସ, ଘର ତଲାଡ଼ି।
ଘର କେଉଁଠି? ପ୍ରକୃତର ଘଟଣା କ'ଣ? ଏଇ ଯେଉଁ ପିଲା ବିକ୍ରି ଗୋଟେ ବୋଲି ଅଭିଯୋଗ ଆସୁଛି, ଝିଅ ପିଲାକୁ ବିକ୍ରି କରିଦେଇଛନ୍ତି, ପ୍ରକୃତର ଘଟଣା କ'ଣ?
ପିଲା ବିକ୍ରି କରିବାର ଏମାନଙ୍କର ଷଡ଼ଯନ୍ତ୍ର ଥିଲା।
ହୁଁ।
ଏମାନଙ୍କ ସାଙ୍ଗର ସହଯୋଗିତା କରିବା ପାଇଁ ବି କିଛି ଲୋକ ଅଛନ୍ତି।
ହୁଁ।
ଆଉ ବିକ୍ରି କରିବାର ଷଡ଼ଯନ୍ତ୍ର ଥିଲା ବୋଲି ସେ ପ୍ରଥମରୁ ରହିବା କାଲିନ ସେ କାହାରିକୁ ଜଣେଇ ନାହାନ୍ତି।
ହୁଁ
ଗାଁବାସୀ ସମସ୍ତଙ୍କୁ ଲୁଚେଇକି ରଖିଛନ୍ତି। ସେଇଥିପାଇଁ କି ଯେବେ ପିଲା ଜନ୍ମ କରିବାକୁ ଯାଉଛନ୍ତି, ସେତେବେଳେ ସିଏ କହିଲେ ମୁଁ ମାମୁଦାକୁ ଯାଉଛି ବୋଲି ଘର କହିକି ଯାଇଛନ୍ତି ତାଙ୍କର ଶାଶୁ ମା କତିର ଯେ ମାମୁଦାକୁ ଯାଉଛି।
ହୁଁ ହୁଁ
କିନ୍ତୁ ଆମ ରିପୋର୍ଟ ପାଇଲେ ଯେ ହସ୍ପିଟାଲରୁ, ଜଳେଶ୍ୱରପୁର ହସ୍ପିଟାଲରୁ ରିପୋର୍ଟ ପାଇଲେ ଯେ ଆଶିଷ ଦାସ ଆମର ଅଛନ୍ତି, ସିଏ ଆମର ଜଳେଶ୍ୱରପୁର ହସ୍ପିଟାଲରୁ ଖବର ନେଇଛନ୍ ଯେ ପିଲା ଜନ୍ମ ହେଇଛି, ଝିଅ ହେଇଛି, ବୟାନ ବି ଅଛି, ରେକର୍ଡ଼ିଂ ବି ଅଛି, ଆଉ ପିଲା ବିକ୍ରି ବି କରିଦେଇଛନ୍।
ହୁଁ ହୁଁ ହୁଁ
ଆଉ ବିକ୍ରି କରିଦେଇ ଆସିକି ଘର ଯେତେବେଳେ ଆମର ସମସ୍ତେ କହିଲେ, ଆମ ଘରକୁ ବି ଜଣେଇନାହାନ୍ତି ଯେ ପିଲା ଜନ୍ମ ହେଇଛି। ଆମର ଛୁତିକାର ଆମର ଘର ପୂଜା ସଞ୍ଜ ସବୁ କିଛି ହେଇଛି, ଅମଙ୍ଗଳ ଆମର ନ ଜାଣିକି କରିଛେ।
ହୁଁ
ଆଉ ସେଇଥିପାଇଁକି ଆମର ଯେତେବେଳେ ସାହି ପଡ଼ିଶାର ଘର ସମସ୍ତେ ଗଲେ ପଚାରିବାକୁ, ସିଏ କହିଲେ ମୁଁ ଜଳ କାଢ଼ିବାକୁ ଯାଇଛି, ଜଳ କାଢ଼ିବାକୁ ଯାଇଛି, ମୁଁ ପିଲା ଜନ୍ମ କରିନାହିଁ। ସେତେବେଳେ ସମସ୍ତେ ଆମର କହିଲେ ବୟାନ ରେକର୍ଡ଼ ଆମର ସବୁ କିଛି ପ୍ରମାଣପତ୍ର ଅଛି, ଆପଣ କ'ଣ ପାଇଁ ମିଛ କହୁଛନ୍ତି?
ହୁଁ
ନା ମୁଁ ବିକ୍ରି କରିନାହିଁ, ସେ ଅମାନତ କରିଛନ୍।
ହୁଁ।
ତାପରେ ସମସ୍ତେ ଚାପାଚପି କରିକି ତା ପରଦିନ ଗାଁବାସୀ ସମସ୍ତେ ସଦସ୍ୟ, ୱାର୍ଡ଼ ମେମ୍ବର, ଗାଁ ସମସ୍ତେ ବସିକି କଥା ହେଲାକୁ ତାଙ୍କ ଦ୍ୱାରା ସିଏ ସେତେବେଳେ କହିଛନ୍ ଯେ ନା ନା, ମୁଁ ଛୁଆଟାକୁ ବିକ୍ରି କରିଦେଇଛି।
କେତେ ଟଙ୍କାରେ ବିକ୍ରି କରେ?
10,000 ଟଙ୍କାର କହିଲେ, କିନ୍ତୁ ଆମର ରିପୋର୍ଟ ସେଠୁ ଆସିଛି 2.5 ଲକ୍ଷ ଟଙ୍କାର ବିକ୍ରି କରିଛନ୍ତି।
2.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ।
ଆଜ୍ଞା।
ଜଣେ ମା ହେଇକି ପିଲାକୁ ବିକ୍ରି କରିଦେଉଛନ୍ତି, ଆପଣ ବି ଜଣେ ମା, କ'ଣ କହିବେ ନେଇକିନା?
ଏଇଟା ତ ନାରୀ ଜାତିର ମା ଜାତିର କଳଙ୍କ, ଆଉ ଆମର କ'ଣ କହିବା? ଏଇଟା ତ ଦେଖୁଛେ ଫାଷ୍ଟ ଥର, ଆମର ଗାଁରୁ ତ ଏଇଟା ଦେଖିନି କେବେ। ଏଇଟା ଦେଖିକି ତ ଆଶ୍ଚର୍ଯ୍ୟ। ଗାଁ ପାଇଁକି କଳଙ୍କ, ଘର ପାଇଁକି କଳଙ୍କ, ନାରୀ ଜାତିର ମା ପାଇଁକି କଳଙ୍କ।
କ'ଣ ଘଟଣା, କାହିଁକି ପିଲାଟାକୁ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ କହୁଛନ୍ତି ସମସ୍ତେ?
ନାଇଁ, ବିକ୍ରି ଆମେ କରିନାହୁଁ।
ଆଚ୍ଛା,
ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଦେଇଦେଇଛୁ।
ଦେଇ ଦେଇଛନ୍ତି।
ଆଜ୍ଞା।
କାହାକୁ ଦେଇଦେଲେ?
କିସ କହିଲ ନାମଟା, ଜିଲ୍ଲା ନାମଟା କିସ କହିଲ? ସମ୍ବଲପୁର ଲୋକ ଆମେ ଦେଇଦେଇଛୁ।
ତାଙ୍କ ସାଥିରେ ଚିହ୍ନା ପରିଚୟ କେମିତି ହେଲା ଆପଣଙ୍କର?
ଆମ ଇଏ ସାହି ପଡ଼ିଶା ଗାଁରେ ଇଏ ଜଣେ ନାଡ଼ୁ ଭାଇ ଅଛନ୍ତି, ତାଙ୍କ ସହିତ ବୋଲି ମୋର ସେମିତି ଚିହ୍ନା ପରିଚୟ ନାହିଁ।
ହଁ ହୁଁ ହୁଁ
ତାଙ୍କୁ ବୋଲି ମୁଁ ସେଇଠି ମାନେ 2-3 ଥର ୱାଶ୍ କରିବା ପାଇଁ ଯାଇଥିଲି, ତ ସେଇଠୁ ମୋର ଟିକେ ଚିହ୍ନା ପରିଚୟ ହେଇଥିଲା।
ହୁଁ ହୁଁ
ଦେଇ ମୁଁ ତାଙ୍କ ମାନେ ପିଲା ହେଇସାରିଲା ପରେ ଆମେ ଆଗେ 2 ଜଣ ଡିସିସନ୍ ନେଲୁ, ଆମେ ଏବେ କ'ଣ କରିବା, ଏମିତିଆ ତ ହେଇ ତ ଗଲା, ଘରେ ତ କେହି ବି ଜାଣିନାହାନ୍ତି, ଆମେ ଏବେ କ'ଣ କରିବା, ଝିଅ ହଉ ପୁଅ ହଉ ଆମେ ଦେଇଦେଲୁ।
ହୁଁ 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 ହୁଁ। କ'ଣ ପିଲା କ'ଣ ହେଇଥିଲା, ଝିଅ ନା ପୁଅ?
ଝିଅ ହେଇଥିଲା।
ଝିଅ ହେଇଥିଲା।
ଆଜ୍ଞା।
ଝିଅ ପାଇଁ ଦେଇଦେଲେ କି?
ନାଇଁ, ସେମିତିଆ କଥା ନୁହେଁ, ଝିଅ ହଉ ପୁଅ ହଉ ଆମେ ଦେଇ ଦେଇଥାନ୍ତୁ।
ହୁଁ ହୁଁ ହୁଁ।
କାହିଁକି ମୋର ଏକ ପରିସ୍ଥିତି ମାନେ ଇଏ ବହୁତ ଖରାପ।
ଆପଣ ତ ଭଲ ଘରରେ କି ଅଛନ୍ତି, ବହୁତ ଦୁଇଟା ଘର ଅଛି।
ମୋ ଦି ଘର ଠିକ୍, ଏଟା ଆପଣ ଯାହା କହୁଛନ୍ତି ଠିକ୍ ନା, ଦୁଇଟା ଘର ନା ଆପଣ ପରିସ୍ଥିତି କ'ଣ ଖରାପ।
ହୁଁ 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 ହୁଁ
ମୋ ଘର ଦେଖନ୍ତୁ, ଏବେ ବୋଲି ବର୍ଷା ଯଦି ହେବ ତାହେଲେ ମୋ ଘର ଭିତରେ ପାଣି ପଡ଼ିବ ଚାରିଆଡ଼େ ଚାରିଆଡ଼େ।
ହୁଁ। ଆଚ୍ଛା, ସେ ହୁଁ
ଆଉ ପ୍ଲସ୍ ମାନେ ଇଏ ପାଖରେ ମାନେ ଇଏ ବହୁତ ଲମ୍ବା ଲମ୍ବା ଗଛ ଅଛି।
ହୁଁ
ମୋ ସେ ଛୁଆ ହେବା ଆଗରୁ ବୋଲି ଆମେ 2 ଜଣ ଡିସାଇଡ଼୍ କରିଥିଲୁ ନା, ଆମ ଇଏ ନଣନ୍ଦ ଯେତେବେଳେ ଦେହ ଅସୁସ୍ଥ ଥିଲା ସେତେବେଳେ କ'ଣ ବନ୍ଧା ପଡ଼ିଥିଲା ନା କ'ଣ, ମୁଁ ସେଇଟା ଜାଣିନାହିଁ।
ହୁଁ ହୁଁ ହୁଁ। ଆଚ୍ଛା,
କାହିଁକି ସେଇଟା ମୋ ହଜବେଣ୍ଡ
ଇଏ ବନ୍ଧା କରିଛନ୍ତି ନା ବିକି ଦେଇଛନ୍ତି?
କ'ଣ ଗଛ ନାଇଁ, ପିଲାକୁ ତ ଆମେ ନିଜେ ସ୍ୱ ଇଚ୍ଛାରେ ଦେଇଛୁ।
ନାଇଁ, ସେ ପିଲାକୁ ସ୍ୱ ଇଚ୍ଛାରେ ଦେଇଛନ୍ତି, ବନ୍ଧା ବି ଦେଇନାହାନ୍ତି କି ବିକ୍ରି ବି କରିନାହାନ୍ତି।
ନାଇଁ ନାଇଁ ନାଇଁ, ସେମାନେ ଆମକୁ ଗୋଟେ ପଇସା ବି ଦେଇନାହାନ୍ତି,
କେତେ 10,000 ଟଙ୍କା ଦେଇଛନ୍ତି ସେ?
ଆଚ୍ଛା
ଆମେ ଗୋଟେ ପଇସା ବି ନେଇନାହାନ୍ତୁ।
ଆଚ୍ଛା।
ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଆମେ ତାଙ୍କୁ ଦାନ ଦେଇଛୁ।
ହୁଁ। ଦାନ କରିଦେଇଛ।
ମୁଁ କାହିଁକି ଦାନ କଲି, ପୁଅ ହଉ କି ଝିଅ ହଉ, ମୁଁ ଏଟା ତ ଦେଇଥାନ୍ତି।
ହୁଁ।
ମୋ ଘର ପରିସ୍ଥିତି ଏକା ଏଇରକମ, ଦୁଇର ଘର ପାଖରେ ପୁରା ଯୁଡ଼ିକି ଘର ପାଖରେ ନ
ଗୋଟେ ପିଲାକୁ ଜନ୍ମ କଲେ, ମା ହେଇକି ପିଲାକୁ ଦେଇ ଦେଉଛନ୍ତି, ଦୁଃଖ ଲାଗୁନାହିଁ?
ଦୁଃଖ ତ ବହୁତ ଲାଗୁଛି, ହେଲେ ବୋଲି କିଛି ମୋର କରିବାର ବୋଲି ନାହିଁ।
ହଁ। ଆଚ୍ଛା
ମୋର ଏବେ ବୋଲି ମୋର କିଛି କରିବାର ନାହିଁ।
ଆଚ୍ଛା।
ମୋ ଚାହିଁନି ବୋଲି ମୁଁ ଏବେ ବୋଲି ମୋ ପାଖକୁ ମୁଁ ଆଣିପାରିବିନି।
ହୁଁ
କାହିଁକି ନା ମୋ ପରିସ୍ଥିତି ମୋତେ ଦେଖତେ ହେବ।
ହୁଁ।
ମୋ ଶାଶୁ ଶ୍ୱଶୁରଙ୍କ ମୁଁ ଏକା ବୋହୂ, ମୁଁ ଭିନେଇ ହେଇକି ଅଛି। ମୋ ପରିସ୍ଥିତି ମୋତେ ଦେଖତେ ହେବ। ମୋ ଦେହ ୱିକ୍, ମୋ ସ୍ୱାମୀ ଦେହ ୱିକ୍, ମୋତେ ମାନେ ଇଏ ମୋ ପରିସ୍ଥିତି ଦେଖିକି
ଝିଅ ବୋଲି କୋଉଟା ଦେଇ ଦେଉଛନ୍ତି ବୋଲି, ବିକ୍ରି କରିଦେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ମୁଁ ବିକି ନାହିଁ।
ହୁଁ
ଝିଅ ବୋଲି ଯେ ଆପଣ ଯେ କହିଲେ ଠିକ୍, ଝିଅ ହଉ କି ପୁଅ ହଉ, ଝିଅ ହେଲା ବୋଲି ଆପଣ କ'ଣ ବିକିଦେଲେ ଏଇ କଥା କହୁଛନ୍ତି।
ହୁଁ।
ନାଇଁ, ମୁଁ ଝିଅ ହେଲା ବୋଲି ମୁଁ ବିକିଦେଲି କି ମୁଁ ମାନେ ତାଙ୍କ ପାଖରୁ ପଇସା ଆଣିଛି, ନାଇଁ, ମୁଁ ସେମିତିଆ କିଛି କରିନି। ମୋ ନିଜ ସ୍ୱାମୀ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ମୋ ଛୁଆକୁ ମାନେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି।
ଟିକେ ନାମଟା କହିବେ?
ଗଣେଶ ଘଡ଼େଇ, ପୂର୍ବତନ ସରପଞ୍ଚ, ପାଖୁଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ପ୍ରକୃତରେ? ଯେଉଁ ପିଲା ବିକ୍ରି ଭଳି ଗୋଟେ ଅଭିଯୋଗ ଆସୁଛି, ପ୍ରକୃତରେ କ'ଣ ଘଟଣା?
ଆଜ୍ଞା ଦେଖନ୍ତୁ, ଗତ ସୋମବାର ଦିନ ଡେଲିଭରି ହେଇଛି, ଯାହାକି ସେ ସ୍ୱାମୀ ଜାଣିନାହିଁ ଏବଂ ସେ ଯାଇକି ନିଜେ ଏଠି ଡେଲିଭରି କରିବା ପାଇଁ ଯାଇଛି ଏବଂ ଡେଲିଭରି ସେଠି ମଧ୍ୟ ହେଇଛି ଏବଂ ଡେଲିଭରି ହେଇସାରିଲା ପରେ ସେଠି ଛୁଆ ମଧ୍ୟ ସେଠି ବିକ୍ରି ହେଇଛି, 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ବୋଲି ଆମ ପାଖରେ ଯାହା ଖବର ଅଛି।
ପ୍ରକୃତରେ ଏଇ ଯେଉଁ ପିଲା ବିକ୍ରି କରିବା ଭିତରେ କାହାର କାହାର ହାତ ରହିଛି?
ଦେଖନ୍ତୁ, ଆମର ସେଠି ଜଣେ ଏମାନେ କହୁଛନ୍ତି ଯେ ଶକ୍ତିଧର ସାହୁ, ଶକ୍ତିପଦ ସାହୁ ବୋଲି ନାମକ ଏଇ ପଞ୍ଚାୟତର ବାସିନ୍ଦା ଏବଂ ସିଏ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆଟେଣ୍ଡାଣ୍ଟ ଭାବରେ କାମ କରେ ଏବଂ ସିଏ ଆମ ଅଛନ୍ତି ଯେଉଁ ଆମର କମଳାକାନ୍ତ ବାବୁ ଯେଉଁ ଅଛନ୍ତି, ମୁଖ୍ୟ ଅଛନ୍ତି, ହସ୍ପିଟାଲ ମୁଖ୍ୟ, ଏମାନଙ୍କ ଷଡ଼ଯନ୍ତ୍ରରେ ବିକ୍ରି ହେଇଛି।
ପ୍ରକୃତରେ ହସ୍ପିଟାଲ ଭିତରେ ଗୋଟେ ପିଲାକୁ ଆସିକି କହୁଛନ୍ତି କେଉଁଝରରୁ ଆସିକି ପିଲାକୁ ନେଇଯାଇଛନ୍ତି, ଆମେ ସ୍ୱଇଚ୍ଛାରେ ଦାନ କରିଦେଇଛୁ। ପ୍ରକୃତରେ ଘଟଣା ଯେ ୟା ଭିତରେ ର୍ୟାକେଟ୍ ଗୋଟେ କାମ କରୁଛି ନା ପ୍ରକୃତରେ ଏମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି?
ନାଇଁ, ପ୍ରକୃତରେ ସ୍ୱଇଚ୍ଛାରେ ଦାନ ହେଇନି, କାହିଁକିନା କାଲି ଆମେ କହିଲା ବେଳକୁ ସେ ପିଲାକୁ ଏମାନେ ନେଇକି ଆସିଲେ, ନେଇକି ଆସିଲା ପରେ ପୁଣି ପିଲାକୁ ନେଇକି ପଳେଇ ଯାଇଛନ୍ତି। ଏ ରାକେଟ୍ ଗୋଟେ କାମ କରୁଛି। ଆଜି ସିନା ଆମ ଆଖି ଆଗରେ ଆମେ ଏମିତି ପଡ଼ିଲା, ନହେଲେ ଦୀର୍ଘ ଦିନରୁ ସେମାନେ ଗୋଟେ ଏମିତି ରାକେଟ୍ ଚାଲିଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।